ଖାଇବା ପରେ କିଛି ଅଭ୍ୟାସ ଏମିତି ଥାଏ, ଆମର ଡାଇଜେଷ୍ଟିଭ ସିଷ୍ଟମ ବା ପାଚନ ଶକ୍ତିକୁ ଧୀରେ ଧୀରେ ଖରାପ କରିଥାଏ ଏବଂ ତାହାର ଅନୁଭବ ମଧ୍ୟ ଆମକୁ ହୋଇନଥାଏ। ପ୍ରଥମ ଭୁଲଟି ହେଉଛି, ବହୁତ ଲୋକ ଖାଇସାରିବା ପରେ ଚାହା କିମ୍ବା କଫି ପିଅନ୍ତି। କିନ୍ତୁ ଚାହା ଏବଂ କଫିରେ ଥିବା କ୍ୟାଫିନ୍ ଓ ଟ୍ୟାନିନ୍ ଥାଏ, ଯାହାଦ୍ୱାରା ଆମ ଶରୀରରେ ଆଇରନ୍ ଅବଶୋଷଣ କରିପାରେ ନାହିଁ, ଯାହା ଆମ ଶରୀର ଧୀରେ ଧୀରେ ଦୁର୍ବଳ ଏବଂ କ୍ଳାନ୍ତି କରିଦିଏ। ଦ୍ୱିତୀୟ ଭୁଲଟି ହେଉଛି ଖାଇବା ସମୟରେ ଅତ୍ୟଧିକ ପାଣି ପିଇବା। ଏହି ଖରାପ ଅଭ୍ୟାସଟି ଆମ ଡାଇଜେସନ ଶକ୍ତି ବା ପାଚନ ଶକ୍ତିକୁ ଧୀର କରିଦିଏ, ଯାହାଦ୍ୱାରା ଆମ ଖାଦ୍ୟ ଗୁଡ଼ିକ ଠିକ୍ ଭାବେ ହଜମ ହୁଏ ନାହିଁ ଏବଂ ସେଥିପାଇଁ ଆମ ପେଟ ଫୁଲିଲା ଭଳି ଲାଗେ ଏବଂ ଗ୍ୟାସ୍ ହୁଏ, ବହୁତ କଷ୍ଟ ମଧ୍ୟ ଆମେ ସେଥିପାଇଁ ପାଇଥାଉ। ଆମର ତୃତୀୟ ଭୁଲଟି ହେଉଛି ଖାଇସାରିବା ପରେ ଶୀଘ୍ର ଶୋଇପଡ଼ିବା। ଏହାଦ୍ୱାରା ଆମ ଶରୀରରେ ଏସିଡିଟି ରିଫ୍ଲେକ୍ସ ହୁଏ ଏବଂ ଓଜନ ବଢ଼ିବା, ଏହି ଦୁଇଟି ସମ୍ଭାବନା ଥାଏ। ଆମର ଚତୁର୍ଥ ଭୁଲଟି ହେଉଛି ଖାଇବା ପରେ ଆମେ କିଛି ଫଳ ଖାଇଥାଉ। ଖାଇବା ପରେ ଫଳ ଆମ ଶରୀରରେ ଫର୍ମେଣ୍ଟେସନ ଆରମ୍ଭ କରେ, ଯାହାଦ୍ୱାରା ଗ୍ୟାସ୍, ଏସିଡିଟି, ଇନଡାଇଜେସନ ଭଳି ସମସ୍ୟା ଆସେ। ଆମର ପଞ୍ଚମ ଭୁଲଟି ହେଉଛି ଖାଇବା ପରେ ଶୀଘ୍ର ବ୍ରଶ କରିବା କିମ୍ବା ଶୀଘ୍ର ଦାନ୍ତ ଘଷିଦେବା। ଆମେ ଖାଦ୍ୟ ଖାଇବା ପରେ ଆମ ଦାନ୍ତ ମାଡ଼ି ଇନାମେଲ ନରମ ଥାଏ ଏବଂ ସାଙ୍ଗେ ସାଙ୍ଗେ ବ୍ରଶ କଲେ ଏହା କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ଖାଇବା ପରେ କେବଳ ପାଟିକୁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଆପଣଙ୍କ ଆଙ୍ଗୁଠିରେ ଦାନ୍ତ ସଫା କରନ୍ତୁ। ବ୍ରଶ କରିବାକୁ ହେଲେ କମ୍ ସେ କମ୍ 30ରୁ 40 ମିନିଟ୍ ପରେ କରିପାରିବେ।